ତ ସାଙ୍ଗମାନେ, ଯଦି ଆମ ବଡ଼ିର କୌଣସି ଜାଗାରେ ଯେମିତି ଯେଉଁଠି ଆପଣମାନେ ଚାହୁଁନାହାନ୍ତି ଚୁଟି ଉଠିବା ପାଇଁ, ଯେମିତି ଗାଲ ହେଲା, ନିଶ ହେଲା କିମ୍ବା ଆପଣମାନଙ୍କର ହାତ ଆଉ ଗୋଡ଼, ଏଇସବୁରେ ଯଦି ଅଧିକ ଚୁଟି ଥାଏ, ତାହେଲେ ଜମା ବି ସୌନ୍ଦର୍ଯ୍ୟକୁ ବଢ଼ାଏନି। ତ ସେଥିପାଇଁ ଝିଅମାନେ କ'ଣ କରନ୍ତି, ନିଶ ହେଉ କିମ୍ବା ଆପଣମାନଙ୍କର ଗାଲରେ ଯଦି ଅଧିକ ଚୁଟି ଉଠିଛି, ରୁମ ହେଇଛି, ତାକୁ ରିମୁଭ୍ କରିବା ପାଇଁ ପାର୍ଲର ଯାଆନ୍ତି। କିନ୍ତୁ ମୁଁ ଆଜି ଆପଣମାନଙ୍କ ସହିତ ଘରେ ଥିବା ଜିନିଷରେ, ମାନେ ଅଟାରେ, ଆପଣଙ୍କର ସମସ୍ତଙ୍କ ଘରେ ଅଟା ଥିବ, ତ ଆପଣମାନେ ଅଟାରେ କିପରି ଭାବରେ ହେୟାର ରିମୁଭ୍ କରିପାରିବେ, ମୁଁ ଆଜି ବହୁତ ସୁନ୍ଦର ଟିପ୍ସ ଦେବି। ଆପଣମାନେ ପ୍ଲିଜ୍ ଭିଡ଼ିଓଟିକୁ ଦେଖନ୍ତୁ, ଭଲ ଭାବରେ ବୁଝନ୍ତୁ ମୁଁ କେଉଁ ପରିମାଣରେ ସବୁ ଜିନିଷ ଯେତିକି ବ୍ୟବହାର କରୁଛି, କେତିକି କେତିକି ପରିମାଣରେ ନେଉଛି, ତାକୁ ଭଲ ଭାବରେ ବୁଝିକି ଆପଣମାନେ ନୋଟ୍ କରିନିଅନ୍ତୁ। ତାପରେ ଏଇ ରେମେଡ଼ିକୁ ଆପଣମାନେ ବନାନ୍ତୁ, ଦେଖିବେ ଆପଣମାନଙ୍କର 100% କାମ କରିବ ନିହାତି। ଆପଣମାନଙ୍କର ଯେତେ ସବୁ ଚୁଟି ଅଧିକା, ମାନେ ଆପଣମାନେ ଚାହୁଁନାହାନ୍ତି, ଯେଉଁ ଏରିଆରେ ଚୁଟି ଅଛି ରିମୁଭ୍ କରିବା ପାଇଁ ଚାହୁଁଛନ୍ତି, ଘରେ ବସିକି ଆପଣମାନେ କରିପାରିବେ। Hey guys, welcome back to my channel Richa Tips and Tricks. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଦେଖନ୍ତୁ, ପ୍ରଥମେ ଆପଣମାନେ କ'ଣ କରିବେ, ଏଇଠି ଗୋଟେ ମୋଟାର ପ୍ୟାନ୍ ନେଇଯିବେ, ଯେଉଁଟାକି ହାଲକା ଛୋଟ ହେଇଥିବ କିନ୍ତୁ ବଡ଼ ମୋଟା ଟିକେ ହେଇଥିବ। ତ ତାପରେ ସେଥିରେ ଦେବେ ଆପଣମାନେ ଚିନି। ଚିନି ଆପଣ ଯଦି କ୍ୱାଣ୍ଟିଟି ଅଧିକା କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଯାହା ବି ବ୍ୟବହାର କରୁଛି ତାର ସବୁ ଡବଲ୍ କରିବେ। କିନ୍ତୁ ମୁଁ ଏଠି ଗୋଟେ ବଡ଼ ଚାମଚରେ ଚାମଚ ଚିନି ନେଇଛି ଆଉ ସେଇଥିରେ ଗୋଟେ ଚାମଚ ପାଖାପାଖି ପାଣି ଦେଲେ। ହାଲକା ଟିକେ ଅଧିକା ପଡ଼ିଗଲା, କିନ୍ତୁ ଆପଣମାନେ ଗୋଟେ ଚାମଚ ପାଣି ନେବେ। ତାପରେ ଆପଣମାନେ ଏଥିରେ କ'ଣ ଆଡ଼୍ କରିବେ, ଯେଉଁଟାକି ଆପଣମାନଙ୍କୁ ସମସ୍ତଙ୍କ ଘରେ ମିଳିଯିବ, ଯେଉଁଟା ହେଉଛି ଲେମ୍ବୁ। ଲେମ୍ବୁ ଆପଣମାନେ ନେବେ। ତ ଲେମ୍ବୁ ଆପଣମାନେ କ'ଣ କରିବେ, ଏଠି ଲେମ୍ବୁର ସାଇଜ୍ ଦେଖିକି ଫାଳେ ଲେମ୍ବୁର ରସ ଆପଣମାନେ ଏଥିରେ ଆଡ଼୍ କରିବେ, ଯେମିତି ଅଧ ଚାମଚ ପାଖାପାଖି ଆମର ଲେମ୍ବୁ ରସ ହେଉଥିବ। ତ ଏଇସବୁ ଆପଣମାନଙ୍କୁ ଆଉ ଏଇଠି ଗୋଟେ ଜିନିଷ ଆଡ଼୍ ହେବ, ଯାହାକି ଆପଣମାନଙ୍କୁ ନର୍ମାଲ ଘରେ ଆପଣଙ୍କର ଥିବ, ସମସ୍ତଙ୍କ ଘରେ ଥିବ। ତ ଆପଣମାନଙ୍କୁ ଏଇସବୁ ଜିନିଷ ଅଧିକା ମାନେ ଦାମ ଦେଇକି କିଣିବାକୁ ପଡ଼ିବନି। ଆପଣଙ୍କ ଘରେ ଥିବା ଜିନିଷରେ ଆପଣମାନେ ଜଷ୍ଟ ହାଲକା ହାଲକା ନେଇକି ଆସିବେ ଆଉ ଆକୁ ବନେଇବେ। ଆଉ ବନେଇବାର ପ୍ରୋସେସ୍ ଦେଖନ୍ତୁ, କେତିକି କ୍ୱାଣ୍ଟିଟିରେ ମୁଁ ନେଉଛି, ସବୁ ଆପଣମାନେ ନୋଟ୍ କରିନିଅନ୍ତୁ। ତାପରେ ଆପଣମାନେ ଭଲ ଭାବରେ ବୁଝିକି ୟାକୁ ବ୍ୟବହାର କରନ୍ତୁ। ତ ଏସବୁକୁ ଟିକେ ଭଲ ଭାବରେ ଗୋଳେଇ ସାରିଲା ପରେ ଆପଣମାନେ ଗ୍ୟାସ୍ ଅନ୍ କରିଦେବେ। ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ସିମ୍ ରଖିକି ୟାକୁ ଆପଣମାନେ ଚିନି ଶିରା ଯେମିତି ବନାଯାଏ, ଠିକ୍ ସେଇ ଟାଇପ୍ର ଆପଣମାନେ ବନେଇବେ। ଯେମିତି ଆପଣମାନେ ଜାଣନ୍ତି, କିଛି ମିଠା ଆଇଟମ୍ କରାହେଲେ ଚିନି ଶିରା ଆପଣମାନେ ବନାଯାଏ, ତ ଠିକ୍ ସେଇ ଟାଇପ୍ର ଆପଣମାନେ ବନେଇବେ। ଆଉ ହାଲକା ହାଲକା ଗୋଳେଇବେ, କଣ୍ଟିନ୍ୟୁସ୍ ଗୋଳେଇ ଚାଲିଥିବେ, ନହେଲେ ଆପଣମାନଙ୍କର ଚିନି ବିଣ୍ଡା ହେଇଯିବ। ତ ସେଥିପାଇଁ ହାଲକା ହାଲକା ଗୋଳେଇ ସାରିଲା ପରେ ଆପଣମାନେ ଦେଖିବେ, ଚେକ୍ କରିବେ ହାତରେ କି ଆପଣମାନଙ୍କର ଚିନିଟା ଯେମିତି ଆପଣମାନେ ଦେଖିବେ, ହାତ ଆପଣମାନେ ଦେଇକି ଯେମିତି ଅଠା ଟାଇପ୍ର ଗୋଟେ ହୁଏ, ତ ସେଇ ଟାଇପ୍ର ଯଦି ହେଉଛି, ତାହେଲେ ଆପଣମାନେ ବନ୍ଦ କରିନେବେ। ତ ଏଠି ଦେଖନ୍ତୁ, ମୁଁ ଦେଖିଲି ଏଇଟା ଜମା ବି ହାତକୁ ଅଠା ଲାଗୁନି, ଜଷ୍ଟ ହାଲକା ପାଣିଟା ଚିନି ସହିତ ମିଶି ଯାଇଛି, ନହେଲେ ଏଇଟା ଜମା ବି ଆମର ଶିରା ପରିଣତ ହେଇନି। ତ ସେଥିପାଇଁ ଆଉ ଟିକେ ସମୟ ଆପଣମାନେ ୟାକୁ ଗୋଳେଇବେ। ତ ସାଙ୍ଗମାନେ, ଆପଣମାନେ ଏ ଚୁଟି ହେୟାର ସବୁ ରିମୁଭ୍ କରିବା ପାଇଁ ଆପଣମାନେ ପାର୍ଲର ଯାଉଥିବେ, ଅଧିକା ଟଙ୍କା ଖର୍ଚ୍ଚ କରୁଥିବେ, ତ ତାପରେ ଆପଣମାନଙ୍କର ପୁଣି ନେକ୍ସଟ ଟାଇମ୍ ବି ଉଠୁଥିବ। ତ ଆପଣମାନେ କାହିଁକି ଏତେ ପଇସା ଖର୍ଚ୍ଚ କରି କରିବେ? ଆପଣମାନେ ଘରେ ଜିନିଷରେ, ନିଜେ ବ୍ୟବହାର କରୁଥିବା ଜିନିଷରେ ଆପଣମାନେ କାହିଁକି ୟୁଜ୍ କରିବେନି, ଯେଉଁଟାକି ଆପଣମାନଙ୍କ ସହିତ ଆପଣଙ୍କର ମନି ସେଭିଂ ସହିତ, ଆପଣଙ୍କର ଟାଇମ୍ ସେଭିଂ ସହିତ ଆପଣ ନିଜେ ବି ନ୍ୟାଚୁରାଲ୍ ଜିନିଷରେ କରିପାରିବେ? ତ ଏଇଟା ଦେଖନ୍ତୁ, ମୁଁ ଚେକ୍ କଲି, ହାତରେ ଟିକେ ଅଠାଳିଆ ଲାଗୁଛି, ତ ଏଇଟା ହେଇଯାଇଛି। ବେଶୀ ବି ଆପଣମାନେ ଗାଢ଼ା କରିବେନି। ତ ଠିକ୍ ଅଠାଳିଆ ଖାଲି ହାତରେ ଚିପଚିପା ଲାଗିଲା ପରେ ଆପଣମାନେ କ'ଣ କରିବେ, ଗୋଟେ ଚାମଚ ଅଟା ଏଥିରେ ମିଶାଇ ନେବେ। ତ ଦେଖିପାରିଲେ ମୁଁ କେଉଁ କେଉଁ କ୍ୱାଣ୍ଟିଟିର କେତିକି କେତିକି ଜିନିଷ ମିଶାଉଛି, ଆପଣମାନେ ନିହାତି ନୋଟ୍ କରିନିଅନ୍ତୁ। ମନ ଇଚ୍ଛା ଆପଣମାନେ ମିଶାଇବେନି, ନହେଲେ ରେମେଡ଼ି କାମ କରିବନି। ତ ତାପରେ ଗୋଟେ ଚିମୁଟା ଭାବରେ ଆପଣମାନେ ଦେଇଦେବେ ହଳଦୀ। ତ ଏଇ ସବୁକୁ ଦେଇକି ଭଲ ଭାବରେ ଗୋଳେଇ ନେବେ। ତ ସାଙ୍ଗମାନେ, ତ ଏଠି ଆପଣମାନଙ୍କୁ ଏମିତି ଗୋଟେ ମାନେ ଅଠାଳିଆ ପେଷ୍ଟ କରିବାର ଅଛି ହାଲକା। ତାପରେ ଆପଣମାନେ ବନ୍ଦ କରିଦେବେ। ବେଶୀ ଗାଢ଼ା କରିବେନି, ନହେଲେ ବେଶୀ ଟାଣ ହେଇଯିବ। ତ ସେଥିପାଇଁ ହାଲକା ଚିପଚିପା ହେଲା ପରେ ଆପଣମାନେ ଅଟା ଆଉ ଆମର ଯେଉଁ ହଳଦୀକୁ ମିଶାଇ ନେବେ। ତ ଏଇସବୁକୁ ଦେଇକି ହାଲକା ଆପଣମାନେ ପୁରା ଥଣ୍ଡା କରିନେବେ। ଜଷ୍ଟ ହାଲକା ନଖ ଉଷୁମ ଥିବ, ଯେମିତି ଆପଣମାନଙ୍କ ସ୍କିନ୍ରେ ଆପଣମାନେ ସହିପାରିବେ। ବେଶୀ ଗରମରେ ଲଗେଇବେନି, ନହେଲେ ଆପଣଙ୍କ ସ୍କିନ୍ ଜଳିଯିବ। ତ ସେଥିପାଇଁ ମୁଁ ସଜେଷ୍ଟ କରିବି, ଆପଣମାନେ ଚେକ୍ କରିବେ ହାତରେ ପ୍ରଥମେ, ତାପରେ ଯାଇକି ଆମର ସ୍କିନ୍, ଯେମିତି ଯାହାକି ଆମର ଗାଲ ହେଉ କିମ୍ବା ଯେଉଁଠି ଆପଣମାନେ ଲଗେଇବେ, ସେ ସ୍କିନ୍ ଗୁଡ଼ାକ ବହୁତ ପତଳା ହେଇଥାଏ, ଫେସ୍ର ସ୍କିନ୍ ବହୁତ ପତଳା ହେଇଥାଏ। ଆପଣମାନେ ଗରମ ଗରମ ଜମା ବି ଲଗେଇବେନି। ଆପଣମାନଙ୍କୁ ଟିକେ ନଖ ଉଷୁମ ଥିବ, ମାନେ ହାଲକା ଉଷୁମ ଥିବା ଅବସ୍ଥାରେ ଆପଣମାନେ ଲଗେଇବେ, ଯେମିତି ସହ୍ୟ ହେଇପାରୁଥିବ। ତ ଦେଖନ୍ତୁ, ଏଇଠି ମୁଁ ଗୋଡ଼ରେ ଆପଣମାନଙ୍କୁ ଲଗେଇକି ଦେଖେଇ ଦେଉଛି। ଆପଣମାନଙ୍କର ଚୁଟି ଯେଉଁ ସାଇଡ଼୍କୁ ଉଠିଥିବ, ଆପଣମାନେ ସେଇ ସାଇଡ଼୍କୁ ଦେଇକି ଲଗେଇବେ। ଯେମିତି ଆପଣମାନେ ବୁଝିପାରୁଥିବେ ମୋ କଥାଟା, ଚୁଟି ଯେଉଁ ସାଇଡ଼୍କୁ ଉଠିଛି, ଠିକ୍ ସେଇ ସାଇଡ଼୍କୁ ସାଇଜ୍ ହିସାବରେ ଆପଣମାନେ ଲଗେଇ ନେବେ। ତ ଦେଖନ୍ତୁ, ଏଇଟା ଟିକେ ହାତକୁ ଅଠା ଲାଗିବ। ଆପଣମାନଙ୍କୁ ଭଲ ଭାବରେ ଦେଇକି ସେ ଯେଉଁ ଜାଗାରୁ ଆପଣମାନେ ଚୁଟି ରିମୁଭ୍ କରିବାକୁ ଚାହୁଁଛନ୍ତି, ତାକୁ ଭଲ ଭାବରେ ଗୋଟେ ପେଷ୍ଟ ଲଗେଇଲା ଟାଇପ୍ର ଲଗେଇ ନେବେ। ବହୁତ ଇଜି। ତ ଟିକେ ଆପଣମାନଙ୍କୁ ଖାଲି ମାଇଣ୍ଡ ଦେବାକୁ ପଡ଼ିବ କେତିକି ପରିମାଣରେ କେଉଁ ଜିନିଷ ମିଶାଇଲେ, କାରଣ ମନ ଇଚ୍ଛା ଆପଣମାନେ ମିଶାଇ ଦେଲେ ଏଇ ରେମେଡ଼ି ସଠିକ୍ ପରିମାଣରେ ଅଠାଳିଆ ହେବନି, ଯାହା ଫଳରେ ଆପଣଙ୍କର ରେମେଡ଼ି କାମ କରିବନି। ତ ସେଥିପାଇଁ ମୁଁ ବାର ବାର କହୁଛି, ଆପଣମାନେ ନୋଟ୍ କରନ୍ତୁ କ'ଣ କ'ଣ ମୁଁ ନେଉଛି, କେତେ ପରିମାଣ ନେଉଛି, ତାପରେ ଆପଣମାନେ ବ୍ୟବହାର କରନ୍ତୁ। ତ ଆପଣମାନେ ସିଧା ଯେଉଁ ପଟିକି ଚୁଟି ଉଠିଥିବ ସେଇ ପଟିକି ଲଗେଇ ସାରିଲା ପରେ ତାର ଅପୋଜିଟ୍ ସାଇଡ଼୍କୁ ଆପଣମାନେ କ'ଣ କରିବେ, ଏମିତି ହାତରେ ଭିଡ଼ିଓ ଦେଖିକି ଆପଣମାନେ ଜାଣିପାରୁଥିବେ, ଏଇ ଟାଇପ୍ର ଆପଣମାନେ ମୁଡ଼ି ମୁଡ଼ିକି ମାନେ ଉଠେଇବେ, ଯାହାଫଳରେ ଆପଣଙ୍କର ଯେତେ ସବୁ ଚୁଟି ଲାଗିକି ଥିବ ସେମିତି ମୁଡ଼ିଲା ପରେ ସେ ଅଠା ସହିତ ଚିପଚିପା ହେଇକି ମୁଡ଼ି ମୁଡ଼ିକି ଆପଣମାନଙ୍କର ଚୁଟି ସବୁ ଉପୁଡ଼ିଯିବ। ତ ଆପଣମାନେ ଦେଖନ୍ତୁ, ଗୋଟେ ଗୋଟେ ଜାଗାରେ ବହୁତ ମୋଟା ମୋଟା ଟିକେ ଚୁଟି ଥାଏ, ସେଇଟା ଟିକେ ଉପୁଡ଼ିବା ପାଇଁ ଆପଣମାନଙ୍କୁ ଟାଇମ୍ ଲାଗିବ। ଯଦି ଆପଣଙ୍କର ପତଳା ହେୟାର ହେଇଥିବ, ତ ମୋର ପୁରାପୁରି ପତଳା ଚୁଟି ହେଇଛି ଗୋଡ଼ରେ, ତ ସେଥିପାଇଁ ଦେଖନ୍ତୁ, ହାଲକା ମୁଁ ଗୋଟେ ଥର ଆପ୍ଲାଇ ପରେ ବହୁତ ପ୍ରାୟ ଅଧିକାଂଶ ସବୁ ଚୁଟି ଉପୁଡ଼ିଗଲା, ଗୋଟେ ଗୋଟେ ଚୁଟି ରହିଲା। କିନ୍ତୁ ଆପଣମାନଙ୍କର ଯଦି ମୋଟା ହେୟାର ହେଇଥିବ, ଆପଣମାନେ ଥରେ ତ ନିହାତି ଚୁଟି ଉପୁଡ଼ିବ, କିନ୍ତୁ ସବୁ ପୁରା ଉପୁଡ଼ିଯିବ ତାହା ନାହିଁ। ତ ଆପଣମାନେ ୟାକୁ ମାନେ ବ୍ୟବହାର କଲେ 2-3 ଥର ଆପଣଙ୍କର ସବୁ ଚୁଟି ରିମୁଭ୍ ହେଇଯିବ। ତ ସେଥିପାଇଁ ଆପଣମାନେ ଦେଖିପାରୁଥିବେ, ଏଠି ମୋର ପ୍ରାୟ ସବୁ ଚୁଟି ଉପୁଡ଼ିଗଲା, ଜଷ୍ଟ ଗୋଟେ ଅଧ ଅଛି। କିନ୍ତୁ ଫାର୍ଷ୍ଟ ଟାଇମ୍ ଆପଣମାନେ ଯେବେ ଟ୍ରାଏ କରିବେ, ନିହାତି ଆପଣମାନଙ୍କର ଚୁଟି ଉପୁଡ଼ିବ। ତ ଆପଣମାନେ ଠିକ୍ ପ୍ରୋସେସ୍ରେ କଲେ ଆପଣମାନେ ଦେଖିପାରିବେ ଆଉ ବହୁତ ସୁନ୍ଦର ଭାବରେ ଅଧିକାଂଶ ସବୁ ଚୁଟି ଉଠିଯିବ। ମୋଟା ଚୁଟି ଯଦି ଥିବ, ତାହେଲେ ଆପଣମାନଙ୍କୁ 2-3 ଥର ବ୍ୟବହାରରେ ଆପଣଙ୍କର ସବୁ ଚୁଟି ଉପୁଡ଼ିଯିବ। ତ ଆପଣମାନେ ଠିକ୍ ପରିମାଣରେ ସବୁ ଜିନିଷ ନେଇକି ଏଇ ରେମେଡ଼ିକୁ ବନାନ୍ତୁ ଆଉ ବ୍ୟବହାର କରନ୍ତୁ। କିପରି ରହିଲା ଆପଣଙ୍କର ମତାମତ, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଦେଖନ୍ତୁ, ଏଇଟା ଆପଣମାନେ ଗୋଡ଼ ନୁହେଁ, ଆପଣଙ୍କ ଫେସ୍ରେ ଲଗାଇ ପାରିବେ, ଆପଣଙ୍କର ହାତରେ ଲଗାଇ ପାରିବେ, ଗୋଡ଼ରେ ବି ଲଗାଇ ପାରିବେ। ଯେଉଁଠି ଆପଣମାନେ ଚାହୁଁଛନ୍ତି ଚୁଟିକୁ ରିମୁଭ୍ କରିବା ପାଇଁ, ଆପଣମାନେ ସେ ଜାଗାରେ ଲଗାଇ ପାରିବେ। ଆଉ ଲଗାଇ ସାରିଲା ପରେ, ଚୁଟି ରିମୁଭ୍ କରିସାରିଲା ପରେ ଆପଣମାନେ କ'ଣ କରିବେ? ସେଇ ଜାଗାରେ, ମାନେ ସେ ଜାଗାଟା ଯେହେତୁ ଚୁଟି ଉପୁଡ଼ିଥିବ, ରେଡ଼୍ ରେଡ଼୍ ପଡ଼ିଯାଇଥିବ, ତ ସେଥିପାଇଁ ଆଲୋଭେରା ଜେଲ୍ କିମ୍ବା ଆପଣମାନେ ନେଇଯିବେ କିଛି ମଇଶ୍ଚରାଇଜର କ୍ରିମ୍ କିମ୍ବା ରୋଜ୍ ୱାଟର, ଏଇସବୁ କିମ୍ବା ନଡ଼ିଆ ତେଲ, ଯାହା ବି ଆପଣଙ୍କ ପାଖରେ ଥିବ, ସେଇ ଜିନିଷ ଆପଣମାନେ ନେଇକି ସ୍କିନ୍ରେ ଆପ୍ଲାଏ କରିଦେବେ, ଭଲ ଭାବରେ ମସାଜ କରିଦେବେ, ଯାହାଫଳରେ ଆପଣଙ୍କ ସ୍କିନ୍ ବହୁତ ସୁନ୍ଦର ଭାବରେ ମଇଶ୍ଚରାଇଜର ରହିବ, ସ୍ମୁଥ୍ ରହିବ। ଆଉ ଯେଉଁ ଆମର ନାଲି ପଡ଼ିଯାଏ ସ୍କିନ୍ଟା, ଜମା ଅଧିକାଂଶ ନାଲି ପଡ଼ିବନି। ତ ଏହି ହିସାବରେ ଆପଣମାନେ ଯେଉଁଠି ବି ଚାହିଁବେ ଏଇ ରେମେଡ଼ିକୁ ଆପ୍ଲାଏ କରିପାରିବେ। ଆଉ ୟାକୁ ଆପ୍ଲାଏ କରନ୍ତୁ ଆଉ ଆପଣଙ୍କର ମତାମତ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।